ବନ୍ଧୁଗଣ ନମସ୍କାର। ମୁଁ ସୁମିତ୍ରା ମିଶ୍ର। ମୋର ବର୍ଷା ବୀଥିକା ସିରିଜରେ ମୁଁ ବର୍ଷା ଋତୁର ବିଭିନ୍ନ ରୂପକୁ, ବିଭିନ୍ନ ରଙ୍ଗକୁ ବର୍ଣ୍ଣନା କରିଛି ବିଭିନ୍ନ କବିତା ମାଧ୍ୟମରେ। ଆଜି ଆପଣମାନଙ୍କୁ ଶୁଣେଇବି ଗୋଟିଏ କବିତା, ଯେଉଁଥିରେ ମୁଁ ବର୍ଣ୍ଣନା କରିଛି ବର୍ଷାର ବିରହିଣୀ ରୂପ। ବର୍ଷା ଅଭିମାନ କରିଛି, ରାଗିଛି ଏବଂ ତାର ବିରହିଣୀ ରୂପ। ଶୁଣନ୍ତୁ, ବର୍ଷା ବିରହିଣୀ। ଆକାଶର କୃଷ୍ଣ ଅବନତ ବଦନରୁ ଛମ୍ ଛମ୍ ଝରି ପଡ଼ୁଛି ବର୍ଷାର ଅଶ୍ରୁ। ଚମକି ଚମକି ଚାହୁଁଛି ସେ ବିଜୁଳି ନେତ୍ରରେ କ୍ରୋଧ ଜର୍ଜରିତ ବାଦଲର କ୍ଷିପ୍ର ଗତିକୁ। ବଜ୍ରର ଗର୍ଜନରେ ଶିହରି ଉଠୁଛି ତାର କାୟା। ରୁଷିଛନ୍ତି ତପନ, ପ୍ରତ୍ୟାଖ୍ୟାନ କରିଛନ୍ତି ବର୍ଷାର ପ୍ରେମ ନିବେଦନ। ଈର୍ଷାରେ କମ୍ପୁଛି ବତାସ, ସାଗର ପିଠିରେ କଷି ଦେଉଛି ତରଙ୍ଗର ପ୍ରହାର। ଧରିତ୍ରୀ ମାତାର ବୁକୁରେ ଫିଙ୍ଗି ଦେଉଛି ଆବର୍ଜନା କୁଢ଼ କୁଢ଼। କେତେ ମାଗିଥିଲା ବର୍ଷାକୁ ସେ ବୁନ୍ଦାଟିଏ ତା ଅଧର ମଧୁ। ତପନ ପ୍ରେମରେ ପାଗିଳିନୀ ବର୍ଷା ଥରେ ମାତ୍ର ନ ଶୁଣିଲା ତା ପ୍ରୀତିର ବଂଶୀ, ପଦାଘାତ କରିଥିଲା ତା ପ୍ରେମର ବେଦୀରେ। ଏବେ କାନ୍ଦୁ ବର୍ଷା, ଏବେ କାନ୍ଦୁ ବର୍ଷା, ଝୁରୁ ଝୁରି ଝୁରି ଝରିଯାଉ। ବତାସ ବାଉଳା ହେଉ ବର୍ଷାର ସିକ୍ତ ତନୁ ଉପରେ ନାଚୁଛି ତାଣ୍ଡବ। ବତାସ ବାଉଳା ହୋଇ ବର୍ଷାର ସିକ୍ତ ତନୁ ଉପରେ ନାଚୁଛି ତାଣ୍ଡବ। ତୁମେ ଶୋଇଛ ଗଭୀର ନିଦ୍ରାରେ, ମୋ ଝରକା ସେପାଖେ ନାଚୁଛି ବିରହିଣୀ ବର୍ଷା। ନିଦ୍ରାହୀନ ମୋ ନୟନ ତଳେ ତୁମ ପ୍ରତ୍ୟାଖ୍ୟାନର ନୀରବ ଦହନ। ତୃଷାତୁର ଅଧର ମୋର ଖୋଜୁଛି ଚୁମ୍ବନ, ତୁମେ ସ୍ୱପ୍ନରେ କରୁଛ ଆଉ କାହାକୁ ଆଲିଙ୍ଗନ। ମୋ ଉଦାସୀ ଛାତିର ସରସୀରେ ପ୍ରତିଧ୍ୱନିତ ହେଉଛି ବିରହିଣୀ ବର୍ଷାର କୋହ। ଧନ୍ୟବାଦ, ନମସ୍କାର।